ସାରା ଭାରତବର୍ଷରେ ଜନପ୍ରିୟ ନେତା ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀ ଏବଂ ବିଭିନ୍ନ ଜନକଲ୍ୟାଣମୟ ଯୋଜନା ସଫଳ ରୂପାୟନ ତଥା ଭାରତ ସରକାରଙ୍କର ସୁଶାସନ ଯୁଗାନ୍ତକାରୀ ପଦକ୍ଷେପ ମାଧ୍ୟମରେ ଦିନକୁ ଦିନ ସାରା ବିଶ୍ୱରେ ମଧ୍ୟ ବଢ଼ିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ବ୍ୟବସ୍ଥାରେ ଅନୁପ୍ରାଣିତ ହୋଇ ଗତକାଲି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଞ୍ଜକ ପଞ୍ଚାୟତର ବିଜେପି ପ୍ରମୁଖ ପ୍ରଦୀପ ମହାନ୍ତିଙ୍କ ନେତୃତ୍ୱରେ ଗଡ଼କୁଞ୍ଜକ ପଞ୍ଚାୟତ ନୋଳିଆ ସାହିସ୍ଥିତ ମା ଗଙ୍ଗାଦେବୀ ମନ୍ଦିର ପ୍ରାଙ୍ଗଣରେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଭାପତି ତଥା ବାଲିକୁଦା ଏରସମା ନାରୀ ନେତ୍ରୀ ନିରୁପମା ସ୍ୱାଇଁ ପ୍ରଥମ ଗଡ଼କୁଞ୍ଜକରେ ପ୍ରସିଦ୍ଧ ସୁଭଦ୍ରା କ୍ଷେତ୍ରର ପ୍ରଭୁ କୁଞ୍ଜବିହାରୀ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତାପରେ ମହାବୀର ମନ୍ଦିର ଯାଇ ଦର୍ଶନ କରିଥିଲେ। ତାପରେ ନୋଳିଆ ସାହି ଆରାଧ୍ୟ ଦେବୀ ଗଙ୍ଗାଦେବୀଙ୍କୁ ଦର୍ଶନ କରିବା ସହିତ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଏରସମା ବ୍ଲକ 4 ନମ୍ବର ଜୋନ୍ ସମ୍ପାଦକ ସୁରେଶ ସାମନ୍ତରାୟ, ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି ଉମାକାନ୍ତ ପରିଡ଼ା, ବାମଦେଇପୁର ପଞ୍ଚାୟତ ପ୍ରମୁଖ ନିରଞ୍ଜନ ପରିଡ଼ା, ବାମଦେଇପୁର ପଞ୍ଚାୟତ ବିଜେପି ସଂଗଠକ ଘନଶ୍ୟାମ କୁହାଣଙ୍କ ଉପସ୍ଥିତିରେ ନୋଳିଆସାହି ପଲାଙ୍ଗ ଭୂଇଁଆପାଳ ଗ୍ରାମରୁ 100ରୁ ଉର୍ଦ୍ଧ୍ୱ ପରିବାରର ଆଗଧାଡ଼ିର ବିଜେଡି ଏବଂ କଂଗ୍ରେସ କର୍ମୀମାନେ ଦଳ ଛାଡ଼ି 200ରୁ ଅଧିକ ଆଗଧାଡ଼ିର ପୁରୁଷ ଏବଂ ମହିଳା କର୍ମୀମାନେ ବିଜେପି ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଥିଲେ।
କାଦମ୍ବିନୀ ବେହେରା, ନୋଳିଆ ସାହି। ଆମେ 100ରୁ 150 ଭିତରେ ମିଶିବୁ ବୋଲିକି ନିରୁପମା ଅପାଙ୍କ ସାଥିରେ ଯୋଗାଯୋଗ କରୁଛୁ। ଅନୁଭବ କ'ଣ, ଆମର ବିଜେଡ଼ି ଦଳ ଆମର ରାସନ ଦେଉଛି ଡୁପ୍ଲିକେଟ୍, ଆମର ଭାତିଆ ବି କରିବା ପାଇଁ ଡକୁମେଣ୍ଟ ନେଉଛନ୍ତି, ମାନେ ବାଟରେ ନେଇକି ଫିଙ୍ଗି ଦେଉଛନ୍ତି। ଆମେ ସେଇଥିପାଇଁ କି ନିରୁପମା ମାଙ୍କ ସାଥିରେ ହାତ ଦେଉଛୁ, ଆମେ କେମିତି ଆମର ମାନେ ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରିବୁ।
ଭାରତୀୟ ଜନତା ପାର୍ଟି ନିରୁପମା ଥିଲା। ଆମର ସାଧାରଣ ଜନତା ତ ବୁଝି ସାରିଛନ୍ତି। ଆମର ମୋଦିଙ୍କ ଶାସନରେ ଅନୁପ୍ରାଣିତ ହେଇ ଆଜି କିଛି ବିଜେଡ଼ି ଏବଂ କଂଗ୍ରେସ କର୍ମୀ ମା ମାନେ ଏବଂ ମୋ ଭାଇମାନେ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ନାଇଁ, ମା ମାନେ ତ ସହମତ ରାଜି ହେଇଯାଉଛନ୍ତି। ଆମେ ବିଜେଡ଼ି ବେଲେ ତ ପଇସା ନେଇକି ଲୋକମାନଙ୍କୁ ନେଉଥିଲି, କିନ୍ତୁ ଆଜି ମୁଁ ଆସି ପହଞ୍ଚିଲା ପରେ ମା ମାନେ ସହମତ ଯିବା ପାଇଁ ରାଜି ଅଛନ୍ତି। କାହିଁକି ନା ଯେଉଁ ନବୀନ ସରକାର ବିରୁଦ୍ଧରେ, ଯେଉଁ ଦୁର୍ନୀତି ବିରୁଦ୍ଧରେ ସେମାନେ ସ୍ୱର ଉଠେଇବା ପାଇଁ ସେମାନେ ତୟାର ହେଇଯାଇଛନ୍ତି। ଆମକୁ କିଛି ବୁଝିବା ପାଇଁ ପଡ଼ୁନାହିଁ, ସେମାନେ ବୁଝି ସାରିଲେଣି। ଆମେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ।
ଆଗାମୀ ସାଧାରଣ ନିର୍ବାଚନରେ କ'ଣ ଷ୍ଟ୍ରାଟେଜି ରହିବ ବିଜେପିର?
ନାଇଁ, ସେମିତି ବିଜେଡ଼ି ତ ଗଲାଣି, ଯେଉଁ ଦୁର୍ନୀତି କଲାଣି ଲୋକମାନଙ୍କ ସାଙ୍ଗରେ, ନାରୀ ନିର୍ଯାତନା ହେଉ, ଘର ହେଉ, ପାଇଖାନା ହେଉ, ଗ୍ୟାସ୍ ହେଉ, ଯେଉଁ ପ୍ରକାର ଦୁର୍ନୀତି କରିଛି, ସାଧାରଣ ମହିଳା ମା ମାନେ ମୋର ବୁଝି ସାରିଲେଣି। ସେଥିପାଇଁ ଆଉ ଆମେ ତୟାର ହେଉଛୁ ଯେ ମୋଦି ଆମର ଶାସନ କରିବେ, ମୋଦିଜୀ ଆମର ଶାସନ କରିବେ, ସେଥିରେ ଆଉ କିଛି ଆମର ଅସୁବିଧା ନାହିଁ।
ମୋ ନାଁ ମନୋଜ ବେହେରା। ଆଜି 100 ମହିଳା 100 ଭାଇ ଆମର ମିଶିଛନ୍ତି, ମିଶିକି 200 ଆମେ ମିଶିଲୁ ଆଉ ଭାରତୀୟ ଜନତା ପାର୍ଟିରେ।
କଣ ଏମିତି ଭାରତୀୟ ଜନତା ପାର୍ଟି ଆପଣ ଦେଖିଲେ, ଆପଣ ବିଜେଡି କଂଗ୍ରେସ ଛାଡ଼ିକି ବର୍ତ୍ତମାନ ପାଇଁ ବିଜେପିରେ ଭାରତୀୟ ଜନତା ପାର୍ଟି ଯୋଗଦେଲେ, କ'ଣ ଏମିତି ମୋଦିଙ୍କ
ବିଜେଡ଼ିର ଯେଉଁ ଏକ ଛତ୍ରବାଦୀ ଶାସନରେ ଲୋକ ଏତେ ପ୍ରକାର ଅସନ୍ତୁଷ୍ଟ ଅଛନ୍ତି ଯେ କି ଭାରତୀୟ ଜନତା ପାର୍ଟିରେ ଏକମାତ୍ର ହିଁ ସାହାରା ଖୋଜୁଛନ୍ତି, ଯେ କି ଆମେ ଭାରତୀୟ ଜନତା ପାର୍ଟିକୁ ହିଁ ଗଲେ ଆମେ ନିଶ୍ଚିନ୍ତ ଆମର ପ୍ରତ୍ୟେକ କାର୍ଯ୍ୟରେ ସଫଳ ପାଇବୁ। ମୋଦିଙ୍କର ଯେଉଁ ନାରା ଦେଶ ବିଦେଶରେ ସବୁଆଡ଼େ ଭାଇଚାରାର ସୃଷ୍ଟି କରିଚାଲିଛି, ମୋଦିଙ୍କ ଅନୁପ୍ରାଣିତରେ ଆମେ ଅନୁପ୍ରାଣିତ ହୋଇକି ଆମେ ଭାରତୀୟ ଜନତା ପାର୍ଟିରେ ମିଶିବୁ ବୋଲି ମନସ୍ଥ ସ୍ଥିର କରିଛୁ।
ମହେଶ୍ୱର ବେହେରା। ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି। ଆଜି ସମ୍ପୂର୍ଣ୍ଣ ଭାବେ 200ଠୁ ଉର୍ଦ୍ଧ୍ୱ ପରିବାର ନେଇକି ଆମେ ଅଂଶଗ୍ରହଣ କରିଛୁ। କାରଣ ସାଧାରଣ ଲୋକମାନେ ବହୁ ନିର୍ଯାତିତ ହେଉଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି। ତ ଏଇ ବିଜେଡ଼ି ଶାସନ ଯେଉଁ ଚାଲିଛି ସେଥିରେ ସାମିଲ ହେଇ ଏମାନେ ଇଲେକ୍ସନ୍ ବେଳେ କିଛି ସେମାନଙ୍କୁ ଖରିଦି ବିକ୍ରି ହିସାବରେ ଏମାନଙ୍କୁ କିଛି ଖର୍ଚ୍ଚ ଦେଇ ସ୍ୱାର୍ଥ ନେଇ ଏମାନଙ୍କୁ ଫୋପାଡ଼ି ଦେଇ 5 ବର୍ଷ ପର୍ଯ୍ୟନ୍ତ ଚାହୁଁନାହାନ୍ତି। ପୁନର୍ବାର 5 ବର୍ଷ ଆଇଲେ ସେମାନଙ୍କୁ ଡାକିକି ତାଙ୍କୁ ସ୍ୱାର୍ଥ ଦେବା, ସାଧାରଣ ଲୋକ କିଛି ଜାଣିପାରୁନାହାନ୍ତି। କିନ୍ତୁ ଆମେ ଅନୁପ୍ରାଣିତ ଯେତିକି ଅନୁଭବ କଲୁଣୁ ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ ଆଗୁଆ ଭାଇମାନେ ଅଗରୁ ମୂଳ ପର୍ଯ୍ୟନ୍ତ ଯେଉଁମାନେ ଶାସନ କରୁଛନ୍ତି ସେମାନେ ଦୁର୍ନୀତି ବ୍ୟତୀତ କି କୌଣସି ସୁବିଧା ଦେଇପାରୁନାହାନ୍ତି। କାରଣ ଆମେ ଯେତିକି ଅନୁଭବ କଲୁ, ପଦ୍ମଟା କିନ୍ତୁ ପଙ୍କ ଭିତରୁ ସୃଷ୍ଟି ହେଉଛି ନିଶ୍ଚିନ୍ତ ଭାବେ, କିନ୍ତୁ ହେଲେ ପଦ୍ମଟା ଲକ୍ଷ୍ମୀଙ୍କ ପାଇଁ ଲୋଡ଼ା। ସେଠି ମହାଦଶଭୁଜା ଦୁର୍ଗା ମଧ୍ୟ ସେ ପଦ୍ମ ଫୁଲରେ ପୂଜା ପାଆନ୍ତି। କାରଣ ସେ ଜାଣିପାରୁଛି ମୁଁ ଆଜି ଏଇ ନୂତନ ସୂର୍ଯ୍ୟ ଭଳି ଯେଉଁ ପଦ୍ମ ଫୁଲଟି ଆମ ଏ ଅଞ୍ଚଳ ପାଇଁ ଆଜି ସ୍ୱାଭିମାନର କାମ ହୋଇଛି, ସେ ନିଶ୍ଚିତ ଭାବେ ଦଶଭୁଜା ଦୁର୍ଗା ସେ ମହିଷାସୁରକୁ ବଧ କରିବ। ଏ ଅଞ୍ଚଳର ସାଧାରଣ ଲୋକମାନେ ସୁନ୍ଦର ଭାବେ ଚଳିବେ। ଆଉ ଯେଉଁ ମା ମାନେ ଏବେ ଆମ ସହିତ କଥା ଦେଉଛନ୍ତି ବା ଅଂଶଗ୍ରହଣ କରିଛନ୍ତି, ସାଧାରଣ ଲୋକମାନଙ୍କୁ ଅବଗତ କରାଉଛନ୍ତି, କିନ୍ତୁ ସେମାନେ ଆଜି ପ୍ରତିଶ୍ରୁତି ନିଅନ୍ତୁ।
ଏଇ ଯେଉଁ ସାଧାରଣ ଭାଇମାନଙ୍କୁ ଯେଉଁ ତାଙ୍କ ନିଜସ୍ୱ ଭାବେ ସାମିଲ କରୁଛନ୍ତି ବା ନିଜକୁ ନିଜର ଭଳି ଚାହୁଁଛନ୍ତି, ଯଦି ନିଜ ପୁଅ ଭଳି, ମା ଭଳି, ଭାଇ ଭଳି, କିନ୍ତୁ ସେମାନଙ୍କୁ ଆଜି ପ୍ରତିଶ୍ରୁତି ଏ ମାଆଙ୍କ ପାଖରେ ଦିଅନ୍ତୁ, ତାଙ୍କର ଦୁଃଖ ସୁଖର ସାଥୀ, ତାଙ୍କର ବିଭିନ୍ନ ସମସ୍ୟା ଆଉ ଆଧାର ଠାରୁ ରାସନ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ମଧ୍ୟ ରହିଛି, ସେ ପ୍ରତ୍ୟେକ ଯୋଜନାକୁ ସଂରକ୍ଷଣ କରି ସମସ୍ତଙ୍କ ମନ ମଧ୍ୟରୁ ପୋଛିଦେବା, ଦୁଃଖ ସୁଖ ବୁଝିବା। ମାନେ ଏବେ ବର୍ତ୍ତମାନ ନେତାମାନେ ଏମିତି ଅଛନ୍ତି, ଯଦି ସାଧାରଣ ଲୋକ ଜଣେ ଯାଇ ପହଞ୍ଚୁଛି, ସେ ତାଙ୍କୁ ଅନ୍ୟମାନେ ଶୁଣି ଆମେ ଚିହ୍ନିନୁ। ଇଲେକ୍ସନ ବେଳେ ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ଏବେଠୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଏ ସାଧାରଣଙ୍କୁ ନଜରକୁ ନେଇକି ସେମାନେ ଦୁଃଖ ସୁଖର ଭାଗି ହେଇ ଯଦି ସମସ୍ତ ଆମେ ଯେଉଁ ଆଗୁଆ ଭାଇମାନେ ଆଜି 200 ପରିବାର ନେଇକି ଆଜି ଏଇ ଭାରତୀୟ ଜନତା ଦଳ ଆଜି।
ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।